Hey guys, welcome to back my YouTube channel. ତ ଫାଷ୍ଟଲି ସମସ୍ତଙ୍କୁ ମୁଁ କହିବି ଗୁଡ଼୍ ମର୍ଣ୍ଣିଂ। ମୁଁ ସୁଲୀଲା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ସୋ ଏବେ ଟାଇମ୍ ହେଇଛି ମର୍ଣ୍ଣିଂ ଟାଇମ୍। ମୁଁ ଏବେ ଜଷ୍ଟ ଉଠିକି ଆସିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଯେହେତୁ ମୋର ସବସ୍କ୍ରାଇବର୍ ଏବେ 100 ପାଖାପାଖି ହେଇଗଲେଣି, ଏଇ 2-3 ମାସରେ ଏତେ ଜଣ ହେଇଯିବେ ମୁଁ କେବେ ବି ଭାବିନଥିଲି, ବଟ୍ ହେଇଗଲେଣି। ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ହିଁ ବନେଇବି କହି ଏବେ ସକାଳୁ ସକାଳୁ ଆସିକି ଏଇଠି ବସିଛି। ଆମ ଆଡ଼େ 2 ଦିନ ହେଲାଣି ବର୍ଷା ଆସୁଛି, ତ କେହି ମାଇଣ୍ଡ କରିବେନି, ମୁଁ ଏଗୁଡ଼ା ଏମିତି ଶୁଖେଇ ଦେଇଛି। ତ ମୁଁ ବ୍ୟାକଗ୍ରାଉଣ୍ଡରେ ମୁଁ କିଛି କାମ କରିନି, ଏବେ ସକାଳୁ ସକାଳୁ ହିଁ ମୁଁ ଫାଷ୍ଟଲି ଭିଡ଼ିଓ ହିଁ ବନାଉଛି। ତ ଏବେ ମୁଁ ଯାହା କାମ କରିବି, କ'ଣ ମାନେ ଦିନ ସାରା ମୁଁ ଆଜି କ'ଣ କରିବି, କ'ଣ ଏଡ଼୍ କରିବି, କ'ଣ କ'ଣ ନାହିଁ, ସେଇଟା ତ ମୁଁ ବି ଜାଣିନି। ଆପଣମାନଙ୍କୁ କିନ୍ତୁ ଏଡ଼୍ କରିକି ମୁଁ ଭିଡ଼ିଓଟା ଛାଡ଼ିବି। ସୋ ଯେଉଁମାନେ ବି ଦେଖୁଛନ୍ତି, ଲାଷ୍ଟ ଯାଏ ଦେଖନ୍ତୁ ବିନା ସ୍କିପ୍ କରିକି। ମୋ ଲାଇଫଷ୍ଟାଇଲ୍ କେମିତି, ମୁଁ ଡେଲି କ'ଣ କରେ, ମୁଁ ସବୁ ବତେଇବି। ସୋ ମୁଁ ଏବେ କାମ କରିବି, ତେଣୁକରି ପରେ କଥା ହେବା। ମୁଁ ଏତିକିରେ ରଖୁଛି। ଫାଇନାଲି ମୁଁ ବେଡ଼୍ଟା ଖାଲି ରେଡ଼ି କରି ସାରିଦେଇଛି, ଆଉ କିଛି ବି କାମ କରିନି, ଦେଖିପାରୁଥିବେ। ଆଉ ଏଗୁଡ଼ା ଡ୍ରେସ୍ ଗୁଡ଼ା ବହୁତ ସାରା ଶୁଖା ହେଇଛି, କାହିଁକି ନା ଆମ ଆଡ଼େ 2 ଦିନ ହେଲାଣି ବହୁତ ସାରା ବର୍ଷା ଆସୁଛି, ପୁରା କଣ୍ଟିନ୍ୟୁ ବର୍ଷା ଆସୁଛି, ବିରକ୍ତିଆ ଲାଗିଗଲାଣି। ସେଇଥିପାଇଁ ମୁଁ ମାନେ ବାହାରେ ନ ଶୁଖେଇକି ଭିତରେ ଶୁଖେଇ ଦେଇଛି। ତ ମାନେ ବହୁତ ଅଡ଼୍ ବି ଦେଖାଯାଉଥିବ, କେହି କିଛି ମାଇଣ୍ଡ କରିବେନି ଯାହା ଦେଖାଗଲେ ବି। କ'ଣ କରିବା, ଭିତରେ ନ ଶୁଖେଇଲେ ଆଉ ଶୁଖିବନି, ସେଇଥିପାଇଁ ବାଧ୍ୟ ହେଇକି ମୁଁ ରୁମ୍ରେ ଶୁଖେଇ ଦେଇଛି। ଆଉ ଦେଖନ୍ତୁ, ମୁଁ ରାତିରେ ଖାଇଥିଲି, ମୁଁ ବାସନ ଗୁଡ଼ା ବି ଏବେ ଯାଏ ମାଜିନି। ଏବେ ମୁଁ ସବୁ ସଫା କରିବି, ସବୁ ଅଳେଇବି, ତାପରେ ଯାଇକି। ଆଉ ଏଇଟା ହେଉଛି ମୁଁ କାଲି ବ୍ଲାଉଜ୍ ଗୋଟେ ସିଲଉଥିଲି, ତ ସେଇ ବ୍ଲାଉଜ୍ର କପଡ଼ା ଗୁଡ଼ା ପଡ଼ିଛି। ମୁଁ ରାତିରେ ସଫା କରିବା ପାଇଁ ବିରକ୍ତିଆ ହେଇକି, ମୁଁ ଟିକେ ଅଳସୁଆଟା, ତ ବିରକ୍ତିଆ ହେଇକି ଆଉ ମୁଁ ସଫା କରିନି। ମୁଁ ଏବେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ବି କରିଦେବି, ତାପରେ ମାନେ ଯାହା ବି କାମ କରିବି ଆପଣମାନଙ୍କୁ ଦେଖେଇବି ଆଉ।
ସୋ ଫାଇନାଲି ଏଟା ମୁଁ ବାହାରକୁ ଝାଡ଼ୁ କରିବା ପାଇଁ ପଳେଇ ଆସିଛି। ମୁଁ ଏବେ ଲାଇଟ୍ ବନ୍ଦ କରିଦେଇକି ମୁଁ ଏବେ ଝାଡ଼ୁ କରୁଛି। ଝାଡ଼ୁ କରି ସାରିଲା ପରେ ମୁଁ ଭିତରଟା ଅଳେଇବି। ତ ମାନେ ବାହାରେ ଯେହେତୁ ନ ଅଳେଇଲେ ଭଲ ଲାଗେନି, ତ ମୁଁ ସବୁଦିନ ସକାଳୁ ଏମିତି ସବୁ ବାହାରଟା ସଫା କରିଦିଏ, ତାପରେ ଆଉ ବାକି ଯାହା କାମ ହୁଏ। ତ ଦେଖନ୍ତୁ ଆପଣ, ମୁଁ ଏବେ ଅଳେଇ ଦେଉଛି। ଅଳେଇ ସାରିଲା ପରେ ଭିତରେ ଯାଇକି ସଫା କରିବି ମୁଁ, ସେଇଗୁଡ଼ାକୁ ବି ମୁଁ ଦେଖେଇଦେବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଫାଇନାଲ୍ ଝାଡ଼ୁ କରି ସାରିଦେଲି। ତାପରେ ଏବେ ଆସିଗଲି ଭିତରେ। ତାପରେ ଦେଖନ୍ତୁ, ଏଇଠି ସାର୍ଟ ଗୁଡ଼ା ଯାହା ବି ଶୁଖା ହେଇଥିଲା ସବୁକୁ ମୁଁ ଆଇରନ୍ କରିବା ପାଇଁ ଓହ୍ଲେଇ ଦେଲି, ତଳକୁ ଖଟରେ ଦେଇଦେଇଛି। ତାପରେ ଖଟରେ ଦେଇ ସାରିଲା ପରେ ମୁଁ ଏବେ ଚେୟାର ଗୁଡ଼ାକୁ ବି ସାଇଜ୍ କରିକି ରଖିଦେଉଛି। ଦେଖନ୍ତୁ, ମୁଁ ସେଇଠି ଯେଉଁ ରାତିରେ ଖାଇଥିଲି ସେଇଗୁଡ଼ା ବି ରଖିଦେଇଛି, ଧୁଆଧୁଇ କରିନି। ମୁଁ ସବୁ କାମ ସାରିଲା ପରେ ଧୁଆଧୁଇ କରିକି ବ୍ରସ୍ ଫ୍ରସ୍ କରିକି ମୁଁ ଗାଧୋଇବା ପାଇଁ ଯିବି, ସବୁ ଦେଖେଇବି ଆପଣମାନଙ୍କୁ। ତ ମୁଁ ଏବେ କରୁଛି ଝାଡ଼ୁ ସବୁ, ମାନେ ତଳୁ ଉପରୁ ସବୁ। ମୁଁ ସବୁଦିନ ଡେଲି ଝାଡ଼ୁ କରେ। ତ ମୁଁ ଏବେ କରୁଛି ଝାଡ଼ୁ। ଝାଡ଼ୁ କରି ସାରିଲା ପରେ ଯାଇକି ଆଇରନ୍ ଫାଇରନ୍ ବି କରିବାର ଅଛି, କରିବି। ତ ମୁଁ ଏବେ ଝାଡ଼ୁ କରୁଛି। ଦେଖନ୍ତୁ, ସବୁ ଭିତରୁ ଭିତରୁ ସବୁ ବାହାର କରିକି, କାଲି ବ୍ଲାଉଜ୍ କାଟିଥିଲି, ତ ସେ ବ୍ଲାଉଜ୍ କଟାର ଖଣ୍ଡ ଖଣ୍ଡଟା ରହିଯାଇଛି, ତାକୁ ବି ମୁଁ ବାହାର କରିଦେଉଛି ଏବେ। ବାହାର କରି ସାରିଲା ପରେ ମଇଳା ଗୁଡ଼ା ସବୁ ଗୋଟେଇକି ପକେଇଦେବି। ଦେଖନ୍ତୁ, ଏଇଠି ଆଇରନ୍ ରେଡ଼ି କରିକି ରଖିଦେଇଛି, ଆସିଲେ ଆଇରନ୍ କରିବି ଭାବିକି। ଫାଇନାଲି ମୋର ଝାଡ଼ୁ ମରା ସରିଗଲାଣି। ମୁଁ ସ୍ପିଡ଼୍ କରିଦେଇଛି, କାହିଁକିନା ଭିଡ଼ିଓଟା ବହୁତ ହିଁ ଲମ୍ବା ହେଇଯିବ କହିକି ମୁଁ ସ୍ପିଡ଼୍ କରିଦେଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ କ'ଣ କ'ଣ ସବୁ କରିଛି।
ହେ ଗାଇଜ୍, ଫାଇନାଲି ମୁଁ ଏବେ ସାରିଦେଇଛି ପୋଛାପୋଛି, ଆଇରନ୍ କରିକି ସବୁ, ସରି, ପୋଛାପୋଛି କରି ସାରିଦେଇଛି, ଆଇରନ୍ ତ କରିନି। ହେଲେ ଏବେ ଆମେ ଆଇରନ୍ କରିବା, ଚାଲନ୍ତୁ ମିଶିକି, ତାପରେ ଯାହା ଷ୍ଟାର୍ଟ ହେବ।
ସୋ ମୁଁ ଏଇଟା ଆଇରନ୍ କରିବା ପାଇଁ ରେଡ଼ି କରୁଛି। ଫାଷ୍ଟ ଦେଉଛି ବେଡ଼ସିଟ୍ ଗୋଟେ, ସେଇ ବେଡ଼ସିଟ୍କୁ ରଖିକି ତା ଉପରେ ଆଇରନ୍ କରିବି। ଏଇଟା ମୋର ୟୁନିଫର୍ମ ଡ୍ରେସ୍ଟା, ତାକୁ ମୁଁ ଆଇରନ୍ କରିଦେଉଛି। ସବୁ ଏମିତି ଗୋଟେ ଗୋଟେ କରି ସବୁକୁ ଆଇରନ୍ କରିଦେବି। ଆଇରନ୍ କରି ସାରିଲା ପରେ ଆହୁରି ଯାହା ବି କାମ ଅଛି ସବୁ ଦେଖିବା। ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି କରି ଆଇରନ୍ କରିଦେଉଛି। ମୁଁ ଆଇରନ୍ କରିବା ପାଇଁ ବି ଡରେ, କାହିଁକି କାଳେ ଲାଗିଯିବ କି ପଡ଼ିଯିବ ଏମିତି କହିକି ବି ମୁଁ ଡରେ, ଫିର୍ ବି ମୁଁ କରୁଛି ଆଇରନ୍। ଆଉ ଡ୍ରେସ୍ ଗୁଡ଼ା ବି ଓଦା ଥିଲା, ଶୁଖୁନଥିଲା, ତ ସେଇଥିପାଇଁ ମୁଁ ଆଇରନ୍ କରିକି ଅଧା ଶୁଖେଇ ଦେଉଛି। ଆଉ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଲାଷ୍ଟ ଯାଏ ଦେଖନ୍ତୁ, ବିନା ସ୍କିପ୍ କରିକି ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇବେ ଭିଡ଼ିଓଟା କେମିତି ଲାଗିଲେ। ଆଶା କରୁଛି ଭିଡ଼ିଓଟା ବହୁତ ହିଁ ଭଲ ଲାଗିବ ସମସ୍ତଙ୍କୁ। ଏଇଟା ହେଉଛି ମୋ ଡେଲି ରୁଟିନ୍। ସବୁଦିନ ତ ଆଇରନ୍ କରେନି, ଆଜି କରିଦେଉଛି ଆଜି।
ହେ ଗାଇସ୍, ଫାଇନାଲି ମୁଁ ଦେଖେଇଦେଲି ମୁଁ ଆକ୍ଚୁଆଲିରେ ସକାଳେ କ'ଣ କ'ଣ କରେ। ତ ଆହୁରି ବହୁତ ବି କାମ ଅଛି, କିନ୍ତୁ ମୁଁ ଦେଖେଇ ପାରିବିନି, କାହିଁକିନା ଏତେ ସବୁ ଭିଡ଼ିଓ କଲାବେଳକୁ ବହୁତ ହିଁ ଲମ୍ବା ହେଇଯିବ। ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଏବେ ଧୋଇବି ବାସନ। ତାପରେ ହେଉଛି ମୁଁ ବାସନ ଧୋଇ ସାରିଲା ପରେ ମୁଁ ପାଣି ଟିକେ ଆଣିଦେବି। ପାଣି ଆଣି ସାରିଲା ପରେ ମୁଁ ବ୍ରସ୍ କରିବି, ତାପରେ ଗାଧେଇବି। ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖା କରିବି। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍, ମୁଁ କ'ଣ କରେ। ଆଉ ଗୋଟେ କଥା, ମୁଁ ଦେଖେଇ ବି ଦେଇଥାନ୍ତି, ଯେହେତୁ ମୋର ମାନେ ଡ୍ୟୁଟି ଟାଇମ୍ ବି ହେଇଯିବ, ମାନେ ସେପଟେ ବି ଲେଟ୍ ହେବ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ନହେଲେ ମୁଁ ଦେଖେଇ ବି ଦେଇଥାନ୍ତି। ସୋ ଚାଲ, ମୁଁ ଗାଧେଇ ଆସି ସାରିଲା ପରେ କଥା ହେବା। ସୋ ଫାଇନାଲି ମୁଁ ଗାଧେଇ ଦେଇକି ରେଡ଼ି ହେଇଯାଇଛି, ପୁରା ରେଡ଼ି ହେଇନି। ଏବେ ମୁଁ ରେଡ଼ି ହେଇକି ଡ୍ୟୁଟି ଯିବି, ବହୁତ ଲେଟ୍ ବି ହେଇଗଲାଣି। ସୋ ଚାଲନ୍ତୁ, ମୁଁ ଏବେ କ'ଣ ଖାଇବି, ମୁଁ ସେଇଟା କିଛି ଦେଖେଇବିନି। ଜଷ୍ଟ ମୁଁ ଏବେ ଖାଇ ଦେଇକି ମୁଁ ଡ୍ୟୁଟି ପଳାଇବି। ତାପରେ ଡ୍ୟୁଟିରୁ ଆସିଲା ପରେ ଆପଣମାନଙ୍କର ସାଙ୍ଗରେ କଥା ହେବି। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ଯାଏ ଦେଖୁନ୍ ଆଉ କାଣା କାଣା ଏଡ଼୍ କରୁଛେଁ। ହେ ଗାଇସ୍, ଫାଇନାଲି ମୁଁ ଏବେ ପଳେଇ ଆସିଛି ଡ୍ୟୁଟିରୁ। ଏବେ ମୋ ଡ୍ୟୁଟି ସରିଗଲା, ତ ମୁଁ ଏବେ ରେଡ଼ି କରିବି ଲଞ୍ଚ। କିନ୍ତୁ ଆଉ ଆଜି ଆଉ ଏବେ ଭିଡ଼ିଓ ବନେଇବିନି, କାହିଁକି ନା ଦେଖୁଥିଲି ଭିଡ଼ିଓ ବହୁତ ହିଁ ଲମ୍ବା ହେଇଯାଉଛି, ଆଉ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି ବହୁତ ବୋରିଂ ହେଇଯିବେ ବହୁତ ଲମ୍ବା ଭିଡ଼ିଓ ହେଇଗଲେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଖାଲି ଅନଲି ମର୍ଣ୍ଣିଂ ରୁଟିନ୍ ଭିଡ଼ିଓ ଛାଡ଼ି ଦେଇଛି। ଆଉ ଦିନ ମୁଁ ମାନେ 12ଟା ପରେ ମୁଁ କ'ଣ କ'ଣ କରିଛି, ମୁଁ ଆଉ ଗୋଟେ ଭିଡ଼ିଓ ପାର୍ଟ 2 କରିକି ଛାଡ଼ିବି ମୋ ଡେଲି ରୁଟିନ୍ ଭିଡ଼ିଓ। ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। So thank you.